ନମସ୍କାର। ଆଜି ମୋ ସ୍ୱାମୀ ଆସିଲା ବେଳକୁ ଚିଙ୍ଗୁଡ଼ି ଟିକେ ନେଇ ଆସିଥିଲେ, ତ ମୁଁ ଭାବିଲି ତାକୁ ବାଲି ପ୍ରନ୍ ତିଆରି କରିବି। ତ ଚାଲନ୍ତୁ ଦେଖିବା ସେ କେମିତି ତିଆରି ହେବ। ଏଠି ମୁଁ ଚିଙ୍ଗୁଡ଼ି ଗୁଡ଼ାକୁ କାଢ଼ିଦେଲି। ସବୁଯାକ କାଢ଼ିକି ସେଥିରେ ମୁଁ ଦେଖନ୍ତୁ ଏଇ ଷ୍ଟିକ୍ଟା ନେଇଥିଲି। ଏଠି ଛୋଟ ଷ୍ଟିକ୍ ନେଇଛି, ଆପଣମାନେ ଚାହିଁଲେ ବଡ଼ ଷ୍ଟିକ୍ର ବି ୟୁଜ୍ କରିପାରିବେ। ତ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆମର ଯାହା ଯାହା ସବୁ ମସଲା ଅଛି ଆମେ ତାକୁ ସବୁ ପକାଇଦେବା। ମୁଁ ଏଠି ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ଆଉ ଟିକେ ଚିକେନ୍ ମସଲା ପକାଇଥିଲି, ଟିକେ ଭଲ ଫ୍ଲେଭର୍ ଆସିବ ସେଥିପାଇଁ। ତାପରେ ମୁଁ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଦେଇଥିଲି, ମାନେ 2ରୁ 2 ଚାମଚ ପାଖାପାଖି ହିଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ପକାଇଥିଲି। ତାପରେ ତାକୁ ଆଗ ହାତରେ ଟିକେ ଭଲରେ ମ୍ୟାରିନେଟ୍ କରିଲି। ତାପରେ ପୁଣି ଆଉ ଥରେ ସେଠିକି ଅଦା ରସୁଣ ପେଷ୍ଟ ପକାଇଲି। ତାକୁ ତାପରେ ଭଲସେ ପୁରା ମ୍ୟାରିନେଟ୍ କରିକି କିଛି ସମୟ ଛାଡ଼ିଦେବା। ତାପରେ ମୁଁ ଏଠି କିଛି କର୍ଣ୍ଣଫ୍ଲେକ୍ସ ନେଇଛି। କର୍ଣ୍ଣଫ୍ଲେକ୍ସ ବଦଳରେ ଆପଣମାନେ ବ୍ରେଡ଼୍ କ୍ରମ୍ସ ବି ୟୁଜ୍ କରିପାରିବେ। ଆଉ ଏଇଠି ମୁଁ କର୍ଣ୍ଣଫ୍ଲେକ୍ସକୁ ଟିକେ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ହାତରେ ଭଲ ଭାବରେ ଏମିତି ମ୍ୟାଶ୍ କରିଦେଲି, ଯେମିତି ଟିକେ ଗୁଣ୍ଡ ଗୁଣ୍ଡ ଅଧିକା ହେଇଯିବ। ତାପରେ ଏଇଠି ମୁଁ ସେଇ ଛୋଟ ଷ୍ଟିକ୍ରେ ଗୋଟେ ଲେଖା ଚିଙ୍ଗୁଡ଼ି ଏମିତି ଭର୍ତ୍ତି କରିକି ତାକୁ ସେଇ କର୍ଣ୍ଣଫ୍ଲେକ୍ସ ଇଏରେ ଏକଡ଼ ସେକଡ଼ କରିକି ପୁରା ଭଲ ଭାବରେ ମ୍ୟାରିନେଟ୍ କରିଦେଲି। ମାନେ ତାକୁ କର୍ଣ୍ଣଫ୍ଲେକ୍ସ ଗୁଡ଼ାକୁ ଯେମିତି ତାର ପୁରା ଦେହ ସାରା ପୁରା ଲାଗିବ ସେମିତି କରିଦେଇଥିଲି, କୋଟ୍ କରିଦେଇଥିଲି। ତାପରେ ପୁଣି ଏଇଠି ସବୁଯାକ ସେମ୍ ପ୍ରୋସେସ୍ରେ ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ାକୁ ଏମିତି ତିଆରି କରିଥିଲି। ଆଉ କର୍ଣ୍ଣଫ୍ଲେକ୍ସକୁ ଆପଣ ଯେତେ ଛୋଟ କରିବେ ସେତେ ଭଲ, କିନ୍ତୁ ଗ୍ରାଇଣ୍ଡ କରିବେନି। ଗ୍ରାଇଣ୍ଡ କରିଦେଲେ ତାର ଟେଷ୍ଟ ଭଲ ଆସିବନି। କିନ୍ତୁ ଏମିତି ରହିଲେ ବହୁତ ହି ବଢ଼ିଆ ଲାଗେ। ଟିକେ ଟିକେ ଦରଦର ଖଣ୍ଡ ହେଇକି ଥିବ, କିନ୍ତୁ ହାତରେ ପୁରା ଭଲ ଭାବରେ ତାକୁ ଟିକେ ଚକଡ଼ି ଦେବେ। ତ ଏମିତି କରିକି ମୁଁ ଗୋଟେ ଗୋଟେ ଚିଙ୍ଗୁଡ଼ି ସବୁଯାକ ପୁରା ରେଡ଼ି କରିଦେଲି। ଏବେ ମୁଁ କଡ଼େଇରେ ତେଲ ଦେଇ ଦେଇଥିଲି ଛାଣିବା ପାଇଁ। ତ ଏଇଠି ସବୁଯାକ ଚିଙ୍ଗୁଡ଼ିକୁ ଏମିତି ଗୋଟେ ଗୋଟେ କରିକି ଆପଣମାନେ ତେଲରେ ପକାଇବେ ଆଉ ତାକୁ ପୁରା ଡିପ୍ ଫ୍ରାଏ କରିବେ, ମାନେ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଡିପ୍ ଫ୍ରାଏ କରିବେ, କାହିଁକିନା ନନଭେଜ୍ ଜିନିଷ ତାକୁ ଆମେ ଟିକେ ଡିପ୍ ଫ୍ରାଏ କରିବାଟା ଭଲ ହେବ। ତ ତାକୁ ପୁରା ଏମିତି ଡିପ୍ ଫ୍ରାଏ କରିଦେଲେ ସେଇଟା ପୁରା ବାହାରୁ କ୍ରିସ୍ପି ଲାଗିଥାଏ ଆଉ ଭିତରୁ ପୁରା ବହୁତ ବଢ଼ିଆ ଜୁସି ଲାଗିଥାଏ। ଏଠି ଆମର ଗୋଟେ ବାରି ପଡ଼ିଥିଲା, ସେଇଟା ହେଇଗଲା। ପୁଣି ଆମେ ଆଉ ଥରେ ଯେମିତି ସେମ୍ ପ୍ରୋସେସ୍ରେ ହିଁ ଫାଷ୍ଟ ଯେମିତି ପକାଇଥିଲେ ସେମିତି ଆଉ ଥରେ କରିବା। ତ ଏଇଠି ଆମେ ଯେତିକି ମୋର ହେଇଥିଲା ସେତିକି ବାହାରିଗଲା। ଏଇଠି ଆଉ ଥରେ ମୁଁ ପକାଇଛି। ସବୁଯାକ ସେମ୍ ପ୍ରୋସେସ୍ରେ ହିଁ ହେଇକି ଆମର ବାହାରିବ। ତାପରେ ଦେଖନ୍ତୁ, ଏଇଠି ସବୁଯାକ ଚିଙ୍ଗୁଡ଼ି ହେଇଗଲାଣି। ଆଉ ଲାଷ୍ଟ ଥର ଏଇଠି ମୁଁ ପକାଇ ଦେଇଥିଲି, ତ ସେଥିପାଇଁ। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମର ସବୁଯାକ ଚିଙ୍ଗୁଡ଼ି ହେଇଗଲା। ତାକୁ ଆମେ ଟମାଟୋ କେଚପ୍ରେ ଖାଇବା। ଆଉ ଏଇଠି ମୁଁ ଚିଲି ସସ୍, ଟମାଟୋ ସସ୍ ଦୁଇଟା ଯାକ ନେଇଛି। ଯେଉଁଟାରେ ବି ଆପଣମାନଙ୍କର ପସନ୍ଦ, ଆପଣ ସେଇଥିରେ ଖାଇପାରିବେ। ଆଉ ବହୁତ ହି ବଢ଼ିଆ ଟେଷ୍ଟି ଜିନିଷଟା ଆମେ ରେଷ୍ଟୁରାଣ୍ଟରେ ଖାଉ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଘରେ ତିଆରି କରିଥିଲି ଆଉ ସତରେ ବହୁତ ହି ଟେଷ୍ଟି ହେଇଥିଲା। ଏଠି ଆମେ ସବୁ ବସି ଯାଇଥିଲୁ। ମୋ ପୁଅ ଆସିକି ଏଠି କାଉଣ୍ଟ କରୁଛି କେତେଟା ହେଇଛି ବୋଲି। ସେ ସମସ୍ତଙ୍କ ପାଇଁ କାଉଣ୍ଟ କରୁଛି, ସେ ଡିଭାଇଡ଼ କରିବ, କିନ୍ତୁ ସେମିତି କିଛି ନାହିଁ, ସବୁ ମିଶିକିନା ଏଠି ବସିକି ଖାଇଥିଲୁ। ଆଉ ଦେଖନ୍ତୁ, ସେ ଏଠି ଖାଇକି କହୁଛି, ମାମା, ବହୁତ ହି ବଢ଼ିଆ ହେଇଥିଲା। ବାହାରୁ ପୁରା କ୍ରିସ୍ପି ହେଇଥିଲା ଆଉ ଭିତରୁ ପୁରା ଜୁସି ହେଇଥିଲା। ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକିନା ଫ୍ରେଶ୍ ଚିଙ୍ଗୁଡ଼ି ଥିଲା ପୁରା। ଏଇଠି ମୋ ହଜବେଣ୍ଡ ବି ପଳେଇ ଆସିଛନ୍ତି। ଆମେ ସବୁ ବସିକିନା ଏଠି ମିଶିକି ଖାଉଛୁ। ଆପଣମାନେ ବି ଥରେ ଏ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିଜର ମତାମତ ଜଣାନ୍ତୁ।